ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଏମିତି କ'ଣ ପାଇଁ କହିଲି ଜଗନ୍ନାଥ ନା? ସକାଳୁ ସକାଳୁ ବାହାରେ ମାଇକ୍ ବାଜୁଛି, ଗାଁରେ ଯେଉଁ ମଣ୍ଡପରେ ମାଇକ୍ ବାଜୁଛି, ଆଉ ସେ ମାଇକ୍ରେ ଶୁଣାଯାଉଛି, ଆପଣ ଶୁଣିପାରୁଥିବେ ଯେଉଁ ଗୀତ ଭଜନ ସକାଳୁ ଯେମିତି ବାଜେ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସେଇ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ଜଗନ୍ନାଥଙ୍କର ପୁଣି ଡୋର ଲାଗିଛି, ପୁଣି ଆମେ ଯିବା ପୁରୀ। ଆଉ କ'ଣ ପାଇଁ ସ୍ପେଶିଆଲ୍ ରିଜନ୍ ଆପଣଙ୍କୁ ଆଗକୁ ଦେଖିଲେ ଜଣାପଡ଼ିବ ଯେ କ'ଣ ରିଜନ୍। ତ ଗାଡ଼ି ଅଲରେଡ଼ି ଲାଗିଗଲାଣି, ତ ଗାଡ଼ିକି ଯିବା, ବସିବା। ଏଇଟା ଗୋଟେ ଫ୍ୟାମିଲି ଟୁର୍ ହେବ। ତ ଚାଲ ଜର୍ଣ୍ଣିରେ ରୁହନ୍ତୁ, ଆଉ ଜର୍ଣ୍ଣି ରହିଲା ପରେ ଆପଣମାନେ ସବୁ କିଛି ପାଇବେ। କ'ଣ କହୁଛି, ଠିକ୍ କହିଲି ନା? ତ ଚାଲ। ହଁ, ଯଦି ନୂଆ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ତାହେଲେ ସେୟାର ବି କରିବେ, ଠିକ୍ ନା? ତ ଚାଲ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ କରିବା। ତ ଆଜି ଆମ ସହିତ ଆମର ଭଣଜା, ଯିଏକି ବହୁତ ଗେଲ ଭଣଜା, ହଁ, ଆର୍ଯ୍ୟନ, ସେ ଆଜି ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମେ କୁଆଡ଼େ ଯାଉଛନ୍ତି?
ପୁରୀ।
ପୁରୀ କାହାକୁ ଦେଖିବାକୁ?
ଜଗନ୍ନାଥ।
ହଁ, ଜୋରରେ କହିବ ହେଲା, କାହାକୁ ଦେଖିବାକୁ?
ଜଗନ୍ନାଥ ମନ୍ଦିରକୁ।
ଜଗନ୍ନାଥଙ୍କୁ ଦର୍ଶନ ହବ ହେଲା। लो तुम बात करो, तुम्हारे हवाले कैमरा।
मेरा वाले कैमरा ही नहीं कभी आए, मैं क्या करूं?
नहीं, तुम बोलना, बोल रहे थे कैमरा ऑन करो, ऑन करो, अभी ऑन कर लेना, बोलो।
Hi guys, welcome to.
Hi guys, welcome to, ये मेरा चैनल है, तुम्हारा चैनल नहीं है।
और मैं क्यों बोलूं?
तो कुछ नहीं बोलना, रख दूं?
रख दो।
नहीं, वो बोलेगी नहीं, भूख लग रहा है ना?
हाँ।
वो बोलना चाहे था वो क्यों क्यों। ତ ବର୍ତ୍ତମାନ ଗୋଟିଏ ବ୍ରେକ୍, କାରଣ ପିଲାମାନଙ୍କୁ ଅଲରେଡ଼ି ଭୋକ ହୋଇସାରିଲାଣି, କାରଣ ସକାଳୁ ନା, ତ ସେମାନଙ୍କ ପାଇଁ ଟିକେ ଜଳଖିଆ ଆଉ ସମସ୍ତେ ଆମର ସମସ୍ତଙ୍କ ପାଇଁ, ଆଉ ବାକି ଯିଏ ରହିଲେ ବଡ଼ମାନେ ସେମାନଙ୍କ ପାଇଁ ଜଳଖିଆ, ଆଉ ଆମମାନଙ୍କର ଉପବାସ, କାରଣ ଗଲା ପରେ ସେଠି ଶ୍ରାଦ୍ଧ ହେବ ଆଉ ବୋଉଙ୍କର ଅସ୍ଥି ବିସର୍ଜନ ହେବ, ତ ସେଥିପାଇଁ ଆମମାନେ ଉପବାସ। ତ ଆମମାନେ କିଛି ଖାଇବା ଦରକାର ନାହିଁ। ଶ୍ରାଦ୍ଧ ହେବ, ବୁଡ଼ ପଡ଼ିବ, ତାପରେ ଯାଇକି ଆମର ଯାହା ବି ମାନେ ଖାଇବା। ପାଗ ବହୁତ ବଢ଼ିଆ ଅଛି, ଦେଖାଯାଉ ଆମେ କେତେ ସମୟରେ ପହଞ୍ଚିବା। ଚାଲ ସାଥୀ ରୁହନ୍ତୁ। ଆପଣ ଯଦି ବ୍ରହ୍ମପୁରରୁ ପୁରୀ ଆଡ଼କୁ ଯାଉଥିବେ, ତାହେଲେ ରାମେଶ୍ୱର ଛକ କ୍ରସ୍ କରିକି 25 କିଲୋମିଟର ଗଲା ପରେ ଆପଣ ପାଇଯିବେ ଗୋଟେ ବହୁତ ସୁନ୍ଦରିଆ ରୋଡ଼, ଯେଉଁ ରୋଡ଼ର ଦୁଇ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ଗଛ ରୋଡ଼କୁ ପୁରା କଭର କରି ରଖିଥାଏ। ତ ସେଇ ନ୍ୟାଚୁରାଲ୍ ବ୍ୟୁଟିକୁ ମୋ ଡ୍ରୋନ୍ରେ କିଛି ଫଟୋ ଏବଂ ଭିଡ଼ିଓ କଏଦ କରିଥିଲି। ତ ଚାଲନ୍ତୁ ତାର ମଜା ନେବା। ପୁରୀ ପହଞ୍ଚିଗଲୁଣୁ। ପୁରୀ ପହଞ୍ଚିକି ବର୍ତ୍ତମାନ ଚାଲୁଛୁ ଆମର ମାନେ ଶ୍ଵେତଗଙ୍ଗା ଆଡ଼କୁ।
ତ ଶ୍ଵେତଗଙ୍ଗାରେ ଯାହା ବି ଶ୍ରାଦ୍ଧ ହେବ, ତାପରେ ମନ୍ଦିର ଦର୍ଶନ ଆଉ ଖାଇବା ମଝିରେ ଅଛି। ଆଉ ତ ଫାଇନାଲି ପୁରୀ ମାନେ ରୁଟ୍ ତ ଜାଣିନୁ, ଫିର୍ ବି ଆମକୁ ମାନେ ହେଲ୍ପ ଯେଉଁଟାକି ଆମ ଶ୍ୱଶୁର ଥିଲେ, ସେ ହେଲ୍ପ କରିକିନା ଆମେ ପଳେଇ ଆସିଲୁଣୁ ବାଛେଳି ସାହି ବୋଲି। ତ ଏଠି ଆମର ଗାଡ଼ି ଦେଖୁଥିବେ, ଏଠି ଏଠି ଗୁଡ଼ାଏ ପାର୍କ, ଗୁଡ଼ାଏ ଗାଡ଼ି ପାର୍କ ହେଇଛି। ତ ଏଠି ପାର୍କ କରିକିନା ତାପରେ ଯିବା ଆମେ ଶ୍ୱେତଗଙ୍ଗାକୁ। ଆମର ପଳେଇ ଆସିଲେ ଭଣଜା। ତ ଶ୍ୱେତଗଙ୍ଗାରେ ଯାହା ଯେମିତି ଶ୍ରାଦ୍ଧ ହେବା କଥା ହେବ। ଆଉ ହଁ, କ'ଣ କହିବ?
ହଁ, ଆଉ ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ୍, ଆଉ ଲାଇକ୍ और ସବସ୍କ୍ରାଇବ୍, ବେଲ୍ ଆଇକନ୍ भी ठोक देना। नहीं बात।
लाइक, सब्सक्राइब और बेल आइकन भी ठोक देना, ठीक है? जोर से बोलो ना फिर से।
और कमेंट भी करना।
हाँ, कमेंट में जोर से बोलो।
लाइक, सब्सक्राइब, बेल आइकन और कर देना।
कर देना। वो भूल गया, वो भूल जाता है, डांस टाइप भी ऐसे ही भूल जाता है। चलो ଶ୍ଵେତଗଙ୍ଗା ଆଡ଼ୁ ଯିବା। ଶ୍ଵେତଗଙ୍ଗା ଆଡ଼ୁ ଗଲା ପରେ ଆପଣଙ୍କୁ ଯାହା ବି ଅପଡ଼େଟ୍ ମିଳିବ।
ओम जजाग्रतो दूरमुदैति दैवं तदसिप्तस्य तथैवैति दूरङ्गमं ज्योतिषं ज्योतिरेकं तन्मे मनः ଶିବସଙ୍କଳ୍ପମସ୍ତୁ। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରା ବତେଶ୍ଚୈବ ସବୁ ତୀର୍ଥ ମୁଖ୍ୟଦାୟକ। ହାତ ସମାନ କରି ଦେଖାନ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ବରଂ ପ୍ରଜା, ଯେ ଯାତ୍ରା ଦ୍ୱିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ମେ। ନମସ୍କାର। ଗୋଲାପ ପ୍ରେତସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଶ୍ଵେତଗଙ୍ଗା ମହାତୀର୍ଥେ କାର୍ତ୍ତିକ ମାସେ କୃଷ୍ଣପକ୍ଷ ଅଦ୍ୟ ଅଷ୍ଟମୀ ତିଥିରେ ଅସ୍ଥି ବିସର୍ଜନ କାଳେ ପିଣ୍ଡଦାନ ସମୟ ଅସ୍ଥି ଉପରେ ପ୍ରଥମ ଦିବସରୁ ରାଜ୍ୟ ପର୍ଯ୍ୟନ୍ତ ନବବସ୍ତ୍ର ସମର୍ପଣ। ଭରି କୁଳ ଗୋତ୍ରକୁ ଆଶା ପ୍ରତ୍ୟାଶା କରିଅଛ। ଶ୍ୱେତଗଙ୍ଗା ମହାତୀର୍ଥେ କାର୍ତ୍ତିକ ମାସେ କୃଷ୍ଣପକ୍ଷ ଅଦ୍ୟ ଅଷ୍ଟମୀ ତିଥିରେ ଧର୍ମପିଣ୍ଡ ପାଇଁ ଅକ୍ଷୟ ସ୍ୱର୍ଗ ବୈକୁଣ୍ଠ ଫଳପ୍ରାପ୍ତିମସ୍ତୁ। ଗୟା ଗଙ୍ଗା ଗଦାଧର। ପିଣ୍ଡଟାକୁ ଟିକେ ଉପରକୁ ଟେକି ଦିଅନ୍ତୁ। ମୁହଁରେ କହିବେ, ଆହେ ବଡ଼ ବଡ଼ିଏ, ଅନ୍ଧାରେ ଆସି, ଆଲୁଅରେ ଯାଅ, ଆମ ସପରିବାରକୁ, ଅମୃତ ଦୃଷ୍ଟିରେ, ଚାହିଁ ରହିଥା, ମା ମାନେ ଟିକେ ହୁଳୁହୁଳି ପକେଇ ଦିଅନ୍ତୁ।
ଆହେ ବଡ଼ ବଡ଼ିଏ, ଅନ୍ଧାରେ ଆସି, ଆଲୁଅରେ ଯାଅ, ଆମ ସପରିବାରକୁ ଅମୃତ ଦୃଷ୍ଟିରେ ଚାହିଁ ରହିଥା।
ଆ ବ୍ରହ୍ମା ତମରଜିତଂ ଜଗଦେବ ଚରାଚରଂ ମଦତେନ ତେନ ସତତର୍ପିତ ମମ ଗୁରୁ ଦିଅନ୍ତୁ। ଆ ବ୍ରହ୍ମା ତମରଜିତଂ ଜଗଦେବ ଚରାଚରଂ ମଦତେନ ତେନ ସତତର୍ପିତେ ମୁଖାଗିନି ଭୀତ ପିଣ୍ଡଣେ ଭୂମିଳା ପିଣ୍ଡଣେ ଧର୍ମ ପିଣ୍ଡଣେ ଦ୍ୱାଦଶ ପିଣ୍ଡଣେ ମମ ସପ୍ତ ପୁରୁଷ ଉଦାହରଣ ଦିଅନ୍ତୁ। ଚକା ପକେଇ ବସନ୍ତୁ।
ଶ୍ରାଦ୍ଧ ସାରିକି ବାହାରିଗଲୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରସାଦ ଖାଉ ଖାଉ ସନ୍ଧ୍ୟା ହେଇଗଲା। ତ ଚିନ୍ତା କଲୁ ଆଉ 2 ଘଣ୍ଟା ବିଚ୍ରେ ବିତେଇବା ପାଇଁ। ସୋ ଚାଲ, ଇଭିନିଂରେ ଆମ ପୁରୀ ଗୋଲ୍ଡେନ୍ ବିଚ୍ର ମଜା ନେବା। ମାନେ ଯେଉଁ ଏକ୍ସପେକ୍ଟ ଥିଲା ମନ୍ଦିର ଭିତରେ ମାନେ ଏତେ କାମ ଥିଲା ଯେ ମନ୍ଦିର ଭିତରେ ଯାହା ବି ସମୟ ବିତିଗଲା। ମାନେ ପୁରୀ ବିଚ୍କୁ ଆମେ ପହଞ୍ଚିଲୁ, ମାନେ କେତେଟା ହେବ, 7ଟା ହେଇଯିବ। ତ ଚାଲ ଦେଖିବା ନାଇଟ୍ ଭ୍ୟୁଟା କେମିତି ହେଉଛି। ଯଦି let me take one chance, ମାନେ ଚାନ୍ସ ନେବା, ଦେଖିବା କେମିତି ଆସୁଛି। ଆଉ ଡ୍ରୋନ୍ ସଟ୍ ଆପଣଙ୍କୁ ବି ଟ୍ରାଏ କରିକି ଦେବି ଯେ ନାଇଟ୍ ଭ୍ୟୁରେ ମାନେ ଆମ ସି ବିଚ୍ଟା କେମିତି ଆସୁଛି। ଠିକ୍ ଅଛି, ତ ସେୟା କଥା, ଚାଲନ୍ତୁ ଯିବା ଡ୍ରୋନ୍ର ଭ୍ୟୁ ଦେଖିବା। ଆଉ ଗୋଟେ କଥା ଯେ ଏଇଥର ଯେଉଁ ପୁରୀ ହେଲା, ଆପଣ ଦେଖିଥିବେ ଯାହା ବି ଭିଡ଼ିଓ, ମାନେ କ'ଣ ଶ୍ରାଦ୍ଧ ହେଲା, ଶ୍ରାଦ୍ଧ ପରେ ମନ୍ଦିର, ମନ୍ଦିର ପରେ ଭୋଗ ଖାଇବା, ସେଇଥିରେ ସମୟ ବିତିଗଲା, ମାନେ 5:30। ଆଉ ହଁ, ଭୁଲିବେନି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ହେଲା, ଲାଇକ୍ କମେଣ୍ଟ ସେୟାର ଆପଣଙ୍କ ଇଚ୍ଛାରେ, ଆପଣଙ୍କ ଅନୁସାରେ। ଠିକ୍ ଅଛି, ତ ଚାଲ ଏବେ ଡ୍ରୋନ୍ ଭିଡ଼ିଓ ମଜା ନେବା ଆଉ ଏଣ୍ଡ କରିବା। ଠିକ୍ ଅଛି, ଚାଲ, तब तक stay safe, stay blessed and keep travelling. Bye.